ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଜାଣିବା, ଯଦି ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଆପଣମାନେ ଯଦି ଆପଣମାନଙ୍କର ୟୁଟ୍ୟୁବ୍ର ଚ୍ୟାନେଲ୍ର ନାଁଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେମିତି କରିବେ? ତ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ବିଏମ୍ ମନିଟରକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ମିସ୍ ନ କରନ୍ତି। ତ ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ୟୁଟ୍ୟୁବ୍ ଓପନ୍ କରିନିଅନ୍ତୁ। ଆପଣ ମୋବାଇଲରେ ଚାହିଁଲେ ମୋବାଇଲରେ ବି କରିପାରିବେ। ତ ଚାଲନ୍ତୁ ଓପନ୍ କରିନେବା। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ 3 ନମ୍ବରରେ ଦେଖିପାରୁଥିବେ ଲେଖା ହେଇଥିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତାପରେ ରାଇଟ୍ ସାଇଡ଼୍ରେ ଦେଖିବେ ଲେଖା ହେଇଥିବ କଷ୍ଟମାଇଜେସନ୍। ଆପଣଙ୍କର ଚ୍ୟାନେଲର ଫଟୋ ଯେଉଁଠି ଅଛି, ସେଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, କଷ୍ଟମାଇଜେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଥିବ ବେସିକ୍ ଇନଫୋ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲର ନେମ୍ ଲେଖା ହେଇଥିବ ଏଠି, channel name and description. Channel name ସାଇଡ଼୍ରେ ଯେଉଁ ପେନସିଲ୍ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିନେବେ। ତା ତଳେ ଲେଖା ହେଇଥିବ ନେମ୍, ସେଇଠି ଆପଣ ଯାହା ବି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହା ବି ରଖିବାକୁ ଚାହୁଁଛନ୍ତି ଚ୍ୟାନେଲର ନେମ୍, ସେଇଟା ଆପଣ ଚାହିଁଲେ ରଖିଦେବେ। ଚାଲନ୍ତୁ ଆମେ ରଖିଦେବା। ଚ୍ୟାନେଲର ନେମ୍ ଲେଖିବା ଭିତରେ ଆପଣ ମୋ ଚ୍ୟାନେଲ୍ ବିଏମ୍ ମନିଟରକୁ ସବସ୍କ୍ରାଇବ୍ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ମିସ୍ ନ କରନ୍ତି। ଲେଖି ସାରିଲା ପରେ ପବ୍ଲିଶ ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ ଆମେ ପବ୍ଲିଶ କରିଦେବା। ପବ୍ଲିଶ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତଳେ ପପଅପ୍ ଆସିବ, ଚେଞ୍ଜ ପବ୍ଲିଶଡ, ଆପଣଙ୍କ ଚ୍ୟାନେଲର ନେମ୍ ଚେଞ୍ଜ ହୋଇସାରିଛି। ଚାଲନ୍ତୁ ଆମେ ଚ୍ୟାନେଲ୍ ଯିବା, ଦେଖିବା ଚେଞ୍ଜ ହେଇଛି କି ନାହିଁ। ଦେଖନ୍ତୁ, ବିଏମ୍ ଟେକ୍ନିକାଲ, ମୋର ବିଏମ୍ ମନିଟର ଥିଲା, ବିଏମ୍ ଟେକ୍ନିକାଲ ହୋଇଯାଇଛି। ତ ଏମିତି ବହୁତ ସହଜରେ ଆପଣ ନିଜର ଚ୍ୟାନେଲର ନେମ୍କୁ ଚେଞ୍ଜ କରିପାରିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ବିଏମ୍ ମନିଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ହଁ, ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଥାଏ, କିଛି ବି ଯେକୌଣସି ଟପିକ୍ରେ ଯଦି କିଛି ବି ଡାଉଟ୍ ଥାଏ, ତ ମୋତେ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।